ପରିବେଶ ସ୍ୱଚ୍ଛତା ରହିଲେ ଏକ ସୁସ୍ଥ ସମାଜ ଗଠନ ହୋଇପାରିବ। ଯଦି ଆମେ ନିଜେ ସଫାସୁତୁରା ରହିବା ସହ ପରିବେଶକୁ ସଫା ରଖିବା, ତାହେଲେ ଆମେ ଏକ ସୁସ୍ଥ ଓ ନିରାମୟ ଜୀବନଯାପନ କରିପାରିବା। ଏହି ଉକ୍ତିକୁ ଆପଣାଇଛନ୍ତି ତିର୍ତ୍ତୋଲର ଯୁବ ବିଧାୟକ ବିଜୟ ଶଙ୍କର ଦାସ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର ଗୋପିଆକୁଦଠାରେ 7 ଦିନ ଧରି ଚାଲିଥିବା ଚେଳିତୋଳ ବାଲିଯାତ୍ରା ସଫଳତାର ସହ ଶେଷ ହୋଇଥିବା ବେଳେ ସେହି ସ୍ଥାନକୁ ତିର୍ତ୍ତୋଲ ଅଞ୍ଚଳ ଓ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଲକ୍ଷ ଲକ୍ଷ ଜନସାଧାରଣ ଏହି ଯାତ୍ରାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିବା ସହ ବ୍ୟବସାୟିକ କାରବାର ମଧ୍ୟ କରିଥାନ୍ତି। ଏହା 7 ଦିନ ପରେ ସମାପ୍ତ ହେବା ପରେ ଯାତ୍ରା ପଡ଼ିଆ ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇ ରହିଛି, ଯାହାକୁ ସଫା କରିବା ପାଇଁ ଖୋଦ୍ ଅଣ୍ଟା ଭିଡ଼ିଛନ୍ତି ବିଧାୟକ ବିଜୟ ଶଙ୍କର ଦାସ। ପଡ଼ିଆକୁ ନିଜେ ଝାଡ଼ୁ ଧରି ସଫା କରିବା ଆରମ୍ଭ କରିଛନ୍ତି। ତାଙ୍କ ସହିତ ଛାତ୍ର, ଯୁବ ବିଜେଡି କର୍ମୀ, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସ୍ଥାନୀୟ ଜନସାଧାରଣ, ସରପଞ୍ଚ ଓ ସମିତି ସଭ୍ୟ ପ୍ରମୁଖ ଉପସ୍ଥିତ ରହି ସଫେଇ କାର୍ଯ୍ୟରେ ସହଯୋଗ କରିଥିଲେ। ତାଙ୍କର ଏଭଳି ଉଦ୍ୟମକୁ ସାଧାରଣରେ ପ୍ରଶଂସା କରାଯାଉଥିବା ଲକ୍ଷ୍ୟ କରାଯାଉଛି।
ଆମର ବାଲିଯାତ୍ରା 7 ଦିନ ଧରି ଏଠି ଚାଲିଲା।
ବିଧାୟକ ସାମିଲ ହେଇଛନ୍ତି। ହଁ,
ବିଧାୟକଙ୍କର ନେତୃତ୍ୱରେ, ସଭାପତିତ୍ୱରେ ଯାହା ବହୁତ ଭଲ ହେଲା। ଲୋକ ଯୁବକ ବହୁତ ସମାଗମ ହେଇଥିଲେ, ଯାହାଫଳରେ କି ଏଠି ଦୋକାନ ବଜାର ବହୁତ ପଡ଼ିଥିଲା, ଜରି କାଗଜପତ୍ର ଏସବୁ ପଡ଼ିଆ ସାରା ଭର୍ତ୍ତି ହେଇଛି। ତେଣୁକରି ଆମର ଏଇଟା ପ୍ରତିବର୍ଷ ସଫା କରାଯାଏ। ଏ ବର୍ଷ ମଧ୍ୟ ଆମର ବାବା ବଳିଆକୁ ଆମେ ଯାଇ ଦେଖା କରିଥିଲୁ। ସେ କହିଥିଲେ ଯେ ଯାହା କରୁଛ କର, ସବୁ ସଭା ଶେଷରେ ତୁମେ ପଡ଼ିଆଟାକୁ ସଫା କରିବ। ଏବଂ ସଫା ବି ପ୍ରତିବର୍ଷ হয়। ବାଲିଯାତ୍ରା ପରେ ପରେ ଆମର ଆଜିଠାରୁ ସଫେଇ କାର୍ଯ୍ୟକ୍ରମ ଆରମ୍ଭ ହେଲା। ସବୁ ଯୁବକ ଛାତ୍ରମାନେ ସବୁ ଆସି ଯୋଗ ଦେଇଛନ୍ତି, ବିଧାୟକ ମଧ୍ୟ ଆସିଛନ୍ତି। ଏଠି ସଫାସଫି ଚାଲିଛି। ନିହାତି 4-5 ଦିନ ଲାଗିବ। ଏତେ ଗୁଡ଼ାଏ ଅଳିଆ ହେଇଛି, ଆକୁ ଏତେ ଲୋକ ଜୁଟିଲେ ବି ଆହୁରି କିଛି ସ୍ୱେଚ୍ଛାସେବୀ ସଂଗଠନ ମାନେ ମଧ୍ୟ କାଲିଠାରୁ ଆସି ଯୋଗ ଦେବେ। ଆମେ ତାକୁ ଯେତେ ଶୀଘ୍ର ପାରୁ ଚେଷ୍ଟା କରୁଛୁ ସଫା କରିଦେବୁ।
ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଛାତ୍ର ସଭାପତି ଅଛି। ଯାହା ମାନନୀୟ ବିଧାୟକଙ୍କର ନିର୍ଦ୍ଦେଶ ଥିଲା କି ଯେଉଁ ଆମର 7 ଦିନ ଧରି ବାଲିଯାତ୍ରା ଗୋଟେ ବଡ଼ ସଫଳତାର ରୂପ ନେଲା, ତାପରେ ଯାହା ଏଠି ଯେଉଁ ଅଛି ଅଳିଆ ଆବର୍ଜନା ଅଛି, ଆମର ପ୍ରକୃତ ଦାୟିତ୍ୱ, ଆମର ପ୍ରମୁଖ ଦାୟିତ୍ୱ ହେଲା ପ୍ରକୃତିକୁ ସଫା ରଖିବା। ତେଣୁକରି ସେଇଆକୁ ଆଧାର କରି ମାନନୀୟ ବିଧାୟକଙ୍କର ନେତୃତ୍ୱରେ, ମାନନୀୟ ବିଧାୟକଙ୍କ ନିର୍ଦ୍ଦେଶରେ ଆଜି ବିଜୁ ଯୁବ ଛାତ୍ର ଏବଂ ସମସ୍ତ ନେତୃମଣ୍ଡଳୀଙ୍କ ଉପସ୍ଥିତିରେ ଏହି ସଫେଇ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏବଂ ଏ ଯାହା କହୁଥିଲେ ବଡ଼ ଭାଇ, ଏ ସଫେଇ କାର୍ଯ୍ୟକ୍ରମ ନିଶ୍ଚିନ୍ତ ଏ ପଡ଼ିଆକୁ ପୁରା ସୁନ୍ଦର ରୂପ ଦେବା ପର୍ଯ୍ୟନ୍ତ ସଫା କରାଯିବ। ସମସ୍ତ ଜରି, ଯାହା ଜରି ହେଉଛି ପ୍ରକୃତିର ଗୋଟେ ପ୍ରଧାନ ଶତ୍ରୁ, ଆମେ ତାକୁ ସମ୍ପୂର୍ଣ୍ଣ ଭାବରେ ନିପାତ କରିବୁ। ଏହା ଆମର ପ୍ରତିଜ୍ଞା ମଧ୍ୟ, ବିଜୁ ଛାତ୍ର ଜନତା ଦଳର ଏହା ପ୍ରତିଜ୍ଞା। ଇଏ ପଡ଼ିଆ ସୁନ୍ଦର ଭାବରେ ହସି ଉଠିବ, ଆଗରୁ ଯେମିତି ହସି ଉଠୁଥିଲା, ଏବଂ ନିଶ୍ଚିନ୍ତ ଏହା ସଫା ରହିବ। ଧନ୍ୟବାଦ।
ଆମର ଚେଳିତୋଳ ବାଲିଯାତ୍ରା 2022ର ସଫଳତା ପରେ ଆମର ଯେଉଁ ଅଳିଆ ଆବର୍ଜନା ଯେଉଁଗୁଡ଼ିକ ହେଇଥିଲା, ପଡ଼ିଆରେ ଯେଉଁ ଅଳିଆ ଆବର୍ଜନା ହେଇଥିଲା, ବାବା ବଳିଆଙ୍କର ନିର୍ଦ୍ଦେଶ ଥିଲା ଯେ ସବୁ ସଫାସଫି କାର୍ଯ୍ୟକୁ କରିବା ପାଇଁକି। ଆମର ତ ଟେଣ୍ଟ ଏପର୍ଯ୍ୟନ୍ତ ଠିକ୍ସେ ଖୋଲା ହେଇନି, ତଥାପି ଖୋଲା ଚାଲିଛି, ଧୀରେ ଧୀରେ ହେଇକି ଚାଲିଛି। ଆମର ସଫାସଫି କାର୍ଯ୍ୟ ଆଜିଠାରୁ ଷ୍ଟାର୍ଟ ହେଇଛି, ପାଖାପାଖି 2-3 ଦିନ ଲାଗିବ ଟୋଟାଲ ପଡ଼ିଆଟି ସଫା କରିବା ପାଇଁ। ସେଥିରେ ଆମର ନେତୃମଣ୍ଡଳୀ ମାନେ ଅଛନ୍ତି, ନିର୍ବାଚନ ମଣ୍ଡଳୀର ଯୁବ ଛାତ୍ର ସଭାପତି ମଧ୍ୟ ଅଛନ୍ତି, ଆଉ ଲୋକାଲର ଆମର ତିର୍ତ୍ତୋଲ ବ୍ଲକର ସମସ୍ତ ନେତୃମଣ୍ଡଳୀ ସହଯୋଗ କରୁଛନ୍ତି। ତା ସହିତ ଆମର ତିର୍ତ୍ତୋଲର ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ସବୁ ଅଛି, ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ସେ ଆଜିଠାରୁ ସହଯୋଗ କରିବେ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ମେଘା ଟିଭି।